କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ମେଲଣ ସମୟରେ ଅଘଟଣ। ବାଲିଆ ବଜାରରେ କାର୍ତ୍ତିକେଶ୍ୱର ମେଲଣରେ ବାଣ ଫୁଟାଉଥିବା ସମୟରେ ଅଘଟଣ। ବାଣ ଫୁଟି ପ୍ରଥମେ ମୋଟ 7 ଜଣ ଗୁରୁତର। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ବାଣ ଫୁଟାଉଥିବା ସମୟରେ ଅସାବଧାନତା ଯୋଗୁଁ ଏଭଳି ଘଟିଥିଲା। ଏକାବେଳେ 3ଟି ବାଣ ସଂଯୋଗ କରିଥିଲେ। ବାଣରେ ଅଗ୍ନି ସଂଯୋଗ କରି ଦୂରକୁ ନଯାଇପାରି ଏଭଳି ଅଘଟଣ ଘଟିଛି।
ସରି, 33 ଜଣ କଟକ ରେଫର ହେଇଛନ୍ତି କାଲି କେନ୍ଦ୍ରାପଡ଼ା ମେଡ଼ିକାଲରୁ। ଆଉ 6 ଜଣ କେନ୍ଦ୍ରାପଡ଼ା ମେଡ଼ିକାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଦୁଇ ତିନି ଜଣ, ଦୁଇ ତିନି ଜଣ ନୁହେଁ, 8-10 ଜଣ ହେବେ ସାମାନ୍ୟ ଆହତ ହେଇକି ଏବେ ଘରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଗୋଟେ ବଡ଼ ଗୁରୁତର କଥା ହେଉଛି, କାଲି ଆପଣ କେନ୍ଦ୍ରାପଡ଼ା ମେଡ଼ିକାଲର ପରିସ୍ଥିତି ଦେଖିଥିବେ ଆଜ୍ଞା। କେନ୍ଦ୍ରାପଡ଼ାରେ 40 ଜଣ ବର୍ଣ୍ଣିଂ ପେସେଣ୍ଟ ଥିଲାବେଳେ 4ଟି ହେଉଛି ବେଡ଼୍। ଯେଉଁ ଦୁଃଖଦ କଥା, ଆଜି କେନ୍ଦ୍ରାପଡ଼ା ଏତେ ଦିନର ଜିଲ୍ଲା ହେଲା ପରେ ମଧ୍ୟ ଆମର ଏଠି ଯେଉଁ ମେଡ଼ିକାଲର ସୁବିଧା ନଥିବାରୁ ଯାହା ହେଉଛି କଟକ ରେଫର କରିଦେଉଛନ୍ତି। ଆଜି ଯାହା ଛୋଟ ମୋଟ ଅସୁବିଧା ଥିଲା ମଧ୍ୟ କେନ୍ଦ୍ରାପଡ଼ାରୁ କଟକ ରେଫର କରିଦେଉଛନ୍ତି।
ସକାଳୁ ଆଇଆର୍ଟିଟି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ। ଜଣିଆ ଟିମ୍ ବାଲିଆ ବଜାରରେ ତଦନ୍ତ ଜାରି କଲେ। ମୋଟ 9ଟି ଗୋଲା ବାଣରେ ଏକାଠି ଅଗ୍ନି ସଂଯୋଗ କରାଯାଇଥିଲା। ସେଥିମଧ୍ୟରୁ 4ଟି ଷ୍ଟକ୍ ବାଣ ଉପରକୁ 9ଟି ସେହିଠାରେ ହିଁ ବିସ୍ଫୋରଣ ହୋଇଥିଲା। ଗତକାଲି କାର୍ତ୍ତିକେଶ୍ୱର ଭସାଣି ଥିବାରୁ ପାଖାପାଖି 5000 ଲୋକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଭିଡ଼ ଭିତରେ ବାଣ ବିସ୍ଫୋରଣ ହେବାରୁ ଲୋକେ କୁଆଡ଼େ ଯାଇପାରିନଥିଲେ। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହ ବିସ୍ଫୋରଣ ହୋଇଥିବା ବାଣର ପୋଡ଼ା ଅଂଶ ଜବତ କରିଛନ୍ତି। ବିସ୍ଫୋରଣ ପରେ ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ବିସ୍ଫୋରଣ ସମୟର ଛାତିଥରା ଦୃଶ୍ୟ ବର୍ଣ୍ଣନା କରିଥିଲେ।
ସଞ୍ଜୟ କୁମାର ସାହୁ।
କାଲି ଯେତେବେଳେ ଏଠି ବାଣ ଫୁଟିଲା, କିଭଳି ପରିସ୍ଥିତିରେ ଫୁଟିଲା, କ'ଣ ଦେଖିଛନ୍ତି ଆପଣ?
ବାଣ ଏଠି ତ ବହୁତ ଲୋକ, 500-700 ଲୋକ ଥିଲେ ଏ ସାଇଡ଼୍ଟା ପୁରା। ଆମେ ସେ ଭିତରେ ଥିଲୁ, ଦୋକାନ ଭିତରେ। ବାହାରକୁ ଆସି ଜଷ୍ଟ ସେଇଠି ମୁଁ ଠିଆ ହେଇଛି। ଆଉ ମୋ 5-7 ଜଣ ସାଙ୍ଗରେ ଯେଉଁ ବସିଥିଲି, ସେମାନେ କିନ୍ତୁ ଭିତରେ ବସିଥିଲେ। ମୁଁ ବାହାରକୁ ପଳେଇ ଆସିଛି। ଯେମିତି ଏଇ ବାଣ ଛିଡ଼କିକି ଏଠି ପଡ଼ିଲା। ଏଠି ବାଣ ବସ୍ତା 3-4ଟା ଥୋଇଥିଲେ, ତାର ଦେହରେ ନିଆଁ ପଡ଼ିଲା। ନିଆଁ ପଡ଼ିବାରୁ ସେଠି ବ୍ଲାଷ୍ଟ କଲା, ଏକାଥରେ ସମସ୍ତେ ପଡ଼ିଗଲା ସେଠି। ଆଉ
ଏ ଯେଉଁ ଅଘଟଣ ଘଟିଲା, ସେଥିପାଇଁ ଦାୟୀ କାହାକୁ କରିବେ?
ଦାୟୀ କାହାକୁ କରିବେ? ପ୍ରଶାସନ କଥା ତ ମୁଁ କହିପାରିବିନି, କାରଣ ସେମାନେ ତ ସଜାଗ ଥିଲେ ନା। ପ୍ରଶାସନ କଥା କହିଲେ ଆମେ ଯଦି ଖରାପ ହେବା, ପ୍ରଶାସନଙ୍କ ଦୋଷ ଦେଇକି ଲାଭ କ'ଣ?
ଆଚ୍ଛା, ଗୋଟେ କଥା, ଯେତେବେଳେ ବାଣ ଫୁଟିଲା, ଛାତି ଥରା ଦୃଶ୍ୟ କେମିତି ଥିଲା, କ'ଣ ମାନେ ରିଆକ୍ସନ?
ମାନେ ଏତେ ଭୟାନକ ଥିଲା ଯେ କେବେ ବିଶ୍ୱାସ ବି, ମୋତେ କାନ୍ଦ ଲାଗୁଛି। ଏତେ ଭୟାନକ ଥିଲା ସେ ଜାଗା।
କେତେ ସମୟ ଯାଏଁ ବିସ୍ଫୋରଣ ଚାଲିଥିଲା?
10 ମିନିଟ୍ ଖଣ୍ଡେ ପୁରା।
କେନ୍ଦ୍ରାପଡ଼ାରୁ କମଲ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।